ଦୃଶ୍ୟ ନମ୍ବର 1 ନଜର ପକାନ୍ତୁ, ଯେତେବେଳେ ଏମ୍ସ ପରିସରର ଇଏ ଦୃଶ୍ୟ, ବର୍ନ ୟୁନିଟ୍ ପଛପଟ ଗେଟ୍ ଦେଇ ଆମ୍ବୁଲାନ୍ସ ଭିତରକୁ ନିଆଯାଉଥିଲା ସୌମ୍ୟଶ୍ରୀଙ୍କ ମୃତଦେହ। ଇଏ ହେଉଛି ସେହି ସମୟର ଭିଜୁଆଲ, ଯାହା ପରେ ଗୋଟେ ପ୍ରତିବାଦ ସେଠି ଆରମ୍ଭ ହୋଇଥିଲା। ଇଏ ହେଉଛି ଦୃଶ୍ୟ ନମ୍ବର 1, ଯେତେବେଳେ ସୌମ୍ୟାଶ୍ରୀଙ୍କର ମୃତଦେହକୁ ବର୍ନ ୟୁନିଟ୍ର ପଛପଟ ଗେଟ୍ ଦେଇ ଆମ୍ବୁଲାନ୍ସ ମଧ୍ୟକୁ ନେଉଥିଲେ ସ୍ୱାସ୍ଥ୍ୟ କର୍ମୀମାନେ। ପରିବାର ଲୋକ ତାଙ୍କୁ ଦେଖିବା ପରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ନିଆଯାଉଥିଲା। ଆମ୍ବୁଲାନ୍ସ ଭିତରକୁ ପ୍ରଥମେ ନିଆଗଲା, ଶବ ବ୍ୟବଚ୍ଛେଦ ଗୃହ ନିକଟକୁ ନିଆଯିବା ପାଇଁ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଦୃଶ୍ୟ ନମ୍ବର 2, ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଲା ରାତି ପ୍ରାୟ 12ଟା 30 ସମୟ। ଆମ୍ବୁଲାନ୍ସ ଆଗରେ ବିଜୁ ଜନତା ଦଳର କର୍ମୀମାନେ, ନେତ୍ରୀମାନେ ବସିଲେ, ନେତାମାନେ ବସିଲେ ଆଉ ଆମ୍ବୁଲାନ୍ସକୁ ବାଟ ଛାଡ଼ିବେ ନାହିଁ ବୋଲି ରୋକଠୋକ କହିଲେ। କାହିଁକି ଲୁଚାଇ ପଛ ଗେଟ୍ ଦେଇ ମୃତଦେହ ନିଆଯାଉଛି, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଲେ। କିନ୍ତୁ ପୋଲିସ କର୍ମୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଗୋଟେ ହଙ୍ଗାମା ଆମେ ଦେଖିବାକୁ ପାଇଲୁ 12ଟା 30 ମିନିଟ୍ ସମୟରେ ଏବଂ ପୋଲିସ ଅଧିକାରୀମାନେ, କର୍ମଚାରୀମାନେ ସେଠୁ ନେତାମାନଙ୍କୁ ହଟେଇଲେ, ରାଜନୈତିକ ଦଳର କର୍ମୀମାନଙ୍କୁ ହଟେଇଲେ। ନିଜେ ଡିସିପି ଜଗମୋହନ ମୀନା ମଧ୍ୟ କର୍ମୀମାନଙ୍କୁ ସେଠାରୁ ହଟାଉଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଇଏ ହେଉଛି ଦୃଶ୍ୟ ନମ୍ବର 2। ଦୃଶ୍ୟ ନମ୍ବର 3 ଉପରେ ନଜର ପକାନ୍ତୁ, ଯେତେବେଳେ ପହଞ୍ଚିଥିଲେ ବା ମୃତ୍ୟୁର ଖବର ଆସିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିଥିଲେ, ବିଧାୟକ ଆକାଶ ଦାସ ନାୟକ, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ ଏମାନେ ଏମ୍ସ ପରିସରରେ ପହଞ୍ଚିଥିଲେ, ବର୍ନ ୟୁନିଟ୍କୁ ଯାଇଥିଲେ, ଆଲୋଚନା କରିଥିଲେ କ'ଣ ସ୍ଥିତି ରହିଥିଲା। ଯେଉଁ ଶୋକ ସନ୍ତପ୍ତ ପରିବାର ରହିଥିଲେ, ମୃତ୍ୟୁର ଖବର ଶୁଣିବା ପରେ ଭାଙ୍ଗି ପଡ଼ିଥିଲେ, ସେମାନଙ୍କ ନିକଟରେ ପହଞ୍ଚିଥିଲେ ଏବଂ ବିଜେପିର ତମାମ ନେତା ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ବାହାରେ ହଙ୍ଗାମା ଆରମ୍ଭ ହୋଇସାରିଥିଲା। ଇଏ ଦୃଶ୍ୟ ନମ୍ବର 3 ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଦୃଶ୍ୟ ନମ୍ବର 4 ଉପରେ ନଜର ପକାନ୍ତୁ। ଇଏ ହେଉଛି ସେହି ସମୟର ଭିଜୁଆଲ, ଯେତେବେଳେ ପଛପଟ ଗେଟ୍ରୁ ଆମ୍ବୁଲାନ୍ସ ବାହାରିଥିଲା ଆଉ ଶବ ବ୍ୟବଚ୍ଛେଦ ଗୃହ ନିକଟକୁ ଯାଉଥିଲା, ଯାହା ଏମ୍ସ ପରିସରରେ ରହିଛି। ହଙ୍ଗାମା ଭିତରେ, ପ୍ରତିବାଦ ଭିତରେ ଇଏ ଗାଡ଼ିକୁ ରାସ୍ତା କଡ଼େଇ ନେଇଯିବା ପାଇଁ, ଆମ୍ବୁଲାନ୍ସକୁ ରାସ୍ତା କଡ଼େଇବା ପାଇଁ ନିଜେ ଖୋଦ୍ ଡିସିପି କର୍ମୀମାନଙ୍କୁ ଆଗରୁ ବାହାର କରିବା ପାଇଁ ବାଧ୍ୟ ହୋଇଥିଲେ। କାରଣ ବିଜୁ ଜନତା ଦଳର ବା ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ପହଞ୍ଚି ହଙ୍ଗାମା ଆରମ୍ଭ କରିସାରିଥିଲେ। କାହିଁକି ଏଭଳି ଢଙ୍ଗରେ ମୃତଦେହକୁ ନିଆଯାଉଛି, ଶବ ବ୍ୟବଚ୍ଛେଦ ଗୃହକୁ ରାତି ଅଧରେ କାହିଁକି ନିଆଯାଉଛି ବୋଲି ପ୍ରଶ୍ନ କରି ପ୍ରତିବାଦ ଆରମ୍ଭ କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରେ ବା ଭିଜୁଆଲ ଭିତରେ ଇଏ ଗାଡ଼ି ବା ଆମ୍ବୁଲାନ୍ସଟି ଯାଇଥିଲା ପୋଷ୍ଟମର୍ଟମ ଗୃହ ପାଖକୁ। ଦୃଶ୍ୟ ନମ୍ବର 5, ପୋଷ୍ଟମର୍ଟମ ଗୃହ ଆଗରେ ପ୍ରତିବାଦ ଆରମ୍ଭ ହେଲା ଆଉ ଭିତରେ ଯେଉଁ ବ୍ୟବସ୍ଥା ରହିଛି ବା ଯେଉଁ ପ୍ରକାର ନିୟମ ରହିଛି, କାଗଜପତ୍ର କାମ ତାକୁ ଆରମ୍ଭ କରାଗଲା। ଅଧିକାରୀମାନେ ବା ଦାୟିତ୍ୱରେ ଥିବା ଅଧିକାରୀ ତା ଭିତରେ ଉପସ୍ଥିତ ରହିଲେ, ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଲେ। ଯେଉଁ ନିୟମ ରହିଛି, ପ୍ରଥମେ କାଗଜପତ୍ରର କାମ ଯାହା ରହିଥାଏ ତାକୁ ଆରମ୍ଭ କରାଗଲା ଆଉ ବାହାରେ ପ୍ରତିବାଦ ବି ଆରମ୍ଭ ହେଲା ଆଉ ନାରାବାଜି ବି ତେଜିଲା। ସରକାର ବିରୋଧରେ ନାରାବାଜି କରିବା ସହିତ ପ୍ରତିବାଦ ବା ହଙ୍ଗାମା ଧୀରେ ଧୀରେ ଦେଖିବାକୁ ମିଳିଲା। ଇଏ ହେଉଛି ଦୃଶ୍ୟ ନମ୍ବର 5, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ପରିବାର ଲୋକଙ୍କର ଯେଉଁ ଅନୁମତିର ଆବଶ୍ୟକତା ରହିଥାଏ, ପେପର ୱାର୍କ ରହିଥାଏ, ତାକୁ କରାଯାଉଥିଲା। ଏବଂ ଇଏ ଭିଜୁଆଲ ରେକର୍ଡ ହେବାର କିଛି ସେକେଣ୍ଡ ପରେ ହିଁ ହଠାତ୍ କର୍ଟନ୍ସ ପକେଇ ଦିଆଯାଇଥିଲା ବା ଝରକାଟିକୁ ବନ୍ଦ କରି ଦିଆଯାଇଥିଲା ଏବଂ କୁହାଗଲା ଯେ ନିୟମ ନାହିଁ ଦେଖେଇବାର ଏବଂ ତାକୁ ବନ୍ଦ କରି ଦିଆଗଲା। ଦୃଶ୍ୟ ନମ୍ବର 6, ଯେତେବେଳେ ପ୍ରତିବାଦ ଜୋରଦାର ହେଲା ଏବଂ କେବଳ ବିଜୁ ଜନତା ଦଳ ନୁହେଁ ବରଂ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହେଲା ଆଉ ଛାତ୍ର କଂଗ୍ରେସ ପହଞ୍ଚି ଏଠି ପ୍ରତିବାଦ କଲା। ଦୃଶ୍ୟ ନମ୍ବର 6 ଆମେ ଆପଣଙ୍କ ସାମ୍ନାରେ ରଖିଛୁ। 1:15ରେ ଯେତେବେଳେ ମୃତଦେହ ନିଆଯାଇଥିଲା ଶବ ବ୍ୟବଚ୍ଛେଦ ଗୃହ ପାଖକୁ, ତାପରେ ପରେ ହିଁ ଇଏ ପ୍ରତିବାଦର ଭିଜୁଆଲ ସାମ୍ନାକୁ ଆସିଥିଲା। ସମସ୍ତେ ଶବ ବ୍ୟବଚ୍ଛେଦ ଗୃହ ଆଗରେ ବସିଥିଲେ ଆଉ ପ୍ରତିବାଦ କରୁଥିଲେ, ସରକାର ବିରୋଧୀ ନାରା ତ ଦେଉଥିଲେ, କିନ୍ତୁ ତା ସହିତ ନ୍ୟାୟ ଦାବି କରୁଥିଲେ। ଦୃଶ୍ୟ ନମ୍ବର 7, ଛାତ୍ର କଂଗ୍ରେସର ପ୍ରତିବାଦ ଦେଖିବାକୁ ମିଳିଲା। ଧୀରେ ଧୀରେ ଇଏ ହଙ୍ଗାମା ବଢୁଥିଲା। ଅନ୍ୟପଟେ ବିଜୁ ଜନତା ଦଳର ନେତ୍ରୀମାନେ ମଧ୍ୟ ପହଞ୍ଚିଥିଲେ, ସାଂସଦ ମଧ୍ୟ ପହଞ୍ଚିଥିଲେ। ସେମାନେ ପହଞ୍ଚି ସେଠି ପ୍ରତିବାଦ କରିବା ଆରମ୍ଭ କରିଥିଲେ ଏବଂ ମହାପ୍ରୟାଣ ଗାଡ଼ି ଆଗରେ ବସି ତାକୁ ଛଡ଼ାଯିବ ନାହିଁ ବୋଲି କହିଥିଲେ। ଦୃଶ୍ୟ ନମ୍ବର 7 ଆପଣଙ୍କ ଟିଭି ପରଦାରେ ରହିଛି। ପରେ ପରେ ସେମାନଙ୍କୁ ଉଠାଇ ନିଆଯାଇଥିଲା ଏବଂ ସେଠାରୁ ସେମାନଙ୍କୁ ଖାଲି କରାଯାଇଥିଲା, ହଙ୍ଗାମା ଦେଖିବାକୁ ମିଳିଥିଲା। ଇଏ ଦୃଶ୍ୟ ନମ୍ବର 7 ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଆମ୍ବୁଲାନ୍ସଟିକୁ ଛଡ଼ାଯିବ ନାହିଁ ବୋଲି ସେମାନେ ପ୍ରତିବାଦ କରିଥିଲେ। ଦୃଶ୍ୟ ନମ୍ବର 8 ଆପଣଙ୍କ ସାମ୍ନାରେ, ପୋଲିସ ଭ୍ୟାନ୍ ପହଞ୍ଚିଥିଲା ଏବଂ ଦୁଇଟି ପୋଲିସ ଭ୍ୟାନ୍ରେ ଗୋଟିଏରେ ବିଜେଡି, ଅନ୍ୟଟିରେ କଂଗ୍ରେସର ଯେଉଁ ନେତାମାନେ ବା କର୍ମୀମାନେ ସେଠି ହଙ୍ଗାମା କରୁଥିଲେ, ସେମାନଙ୍କୁ ଉଠାଇ ନିଆଗଲା। 8 ନମ୍ବର ଦୃଶ୍ୟରେ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର କର୍ମୀମାନଙ୍କୁ ସେ ଶବ ବ୍ୟବଚ୍ଛେଦ ଗୃହ ଆଗରୁ ହଟାଇ ଦିଆଗଲା ଏବଂ ତାଙ୍କୁ ଜୋର ଜବରଦସ୍ତ ପୋଲିସ ଭ୍ୟାନ୍ରେ ବସାଇ ତାଙ୍କୁ ସେ ସ୍ଥାନରୁ ଖାଲି କରିଦିଆଗଲା। ଏବଂ ଇଏ ହେଉଛି ସେହି ସମୟର ଭିଜୁଆଲ, ଯେତେବେଳେ ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଭ୍ୟାନ୍ରେ ଯେତେବେଳେ ନେତା ଆଉ କର୍ମୀଙ୍କୁ ନିଆଯାଉଥିଲା, ହଙ୍ଗାମା ବି ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ ଏକ ଭ୍ୟାନ୍ ଆସିଥିଲା ଆଉ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ସେଠାରୁ ହଟାଇବା ପାଇଁ ପୋଲିସ ପ୍ରଶାସନ ଚେଷ୍ଟା ଆରମ୍ଭ କରିଥିଲା। ତତ୍କ୍ଷଣାତ୍ ସେମାନଙ୍କୁ ସେ ସ୍ଥାନରୁ ହଟେଇ ଦିଆଯାଇଥିଲା ଏବଂ ଏଇ ଦୃଶ୍ୟ ହିଁ ବୟାନ କରିଥିଲା ଯେ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଯାଇଛି, ଯେଉଁଥିପାଇଁ ପୋଷ୍ଟମର୍ଟମ ଗୃହ ଆଗରୁ ଏମାନଙ୍କୁ ହଟାଇ ଦିଆଯାଉଛି ଆଉ ମହାପ୍ରାଣ ଗାଡ଼ି ଆସିବା ଆଉ ଶବକୁ ବା ମୃତଦେହକୁ ସେଠାରୁ ନିଆଯିବ। ପରବର୍ତ୍ତୀ ସମୟରେ 10 ନମ୍ବର ଭିଜୁଆଲ, ଯେତେବେଳେ ପୋଷ୍ଟମର୍ଟମ ସରିବା ପରେ ସୌମ୍ୟାଶ୍ରୀଙ୍କର ପାର୍ଥିବ ଶରୀରକୁ ଶବବାହକ ଗାଡ଼ିକୁ ଅଣାଯାଇଥିଲା, ଯାହାକୁ ପୂର୍ବରୁ ପ୍ରସ୍ତୁତି କରି ରଖାଯାଇଥିଲା, ଯେଉଁଥିରେ ତାଙ୍କ ପରିବାର ସଦସ୍ୟ ଉପସ୍ଥିତ ରହିଥିଲେ, ବସି ରହିଥିଲେ ଏବଂ ତାଙ୍କ ପାର୍ଥିବ ଶରୀର ଏଇ ଯେଉଁ ମହାପ୍ରାଣ ଗାଡ଼ି ରହିଛି ତା ଭିତରେ ରଖିବା ପରେ ଜଣେ ପୋଲିସର କର୍ମୀ ମଧ୍ୟ ସେଠି ଉପସ୍ଥିତ ଥିଲେ ବା ଭିତରେ ବସିଥିଲେ ଏବଂ ଏ ଗାଡ଼ି ବାହାରିଥିଲା ରାତି ପ୍ରାୟ 3ଟା 42 ମିନିଟ୍ ସମୟରେ। ଏମ୍ସ ପରିସରରୁ ଗାଡ଼ି ବାହାର କରିବାରେ ପୋଲିସ ସମର୍ଥ ହୋଇଥିଲା ଆଉ ସ୍ୱତନ୍ତ୍ର କାରକେଡ୍ରେ ଶବବାହକ ଗାଡ଼ିକୁ ଆଗକୁ ନିଆଯାଇଥିଲା। ଜାତୀୟ ରାଜପଥରେ ମଧ୍ୟ ସ୍ଥାନେ ସ୍ଥାନେ ପୋଲିସ ପାଟ୍ରୋଲିଂ ଭ୍ୟାନ୍ ରହିଥିଲା ଏବଂ ଏ ଗାଡ଼ିକୁ ସ୍ୱତନ୍ତ୍ର ଭାବରେ ଆଗରେ ବା ମହାପ୍ରାଣ ଗାଡ଼ି ଆଗ ଏବଂ ପଛରେ ଦୁଇଟି ପାଟ୍ରୋଲିଂ ଭ୍ୟାନ୍ ନେଇ ଯାଉଥିବାର ଆମେ ଭିଜୁଆଲ ଦେଖିବାକୁ ପାଇଥିଲୁ। ମୃତ ସୌମ୍ୟାଶ୍ରୀଙ୍କ ପୈତୃକ ଗାଁ ଭୋଗରାଇରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଏମ୍ସ ପରିସରରୁ ଆମ୍ବୁଲାନ୍ସଟି ବାହାରି ଆସିଥିଲା ଆଉ ପୋଲିସ ପାଟ୍ରୋଲିଂ ଭ୍ୟାନ୍ କଡ଼ା ସୁରକ୍ଷା ଭିତରେ ଇଏ ଗାଡ଼ିକୁ ଆଗକୁ ନେଉଥିଲେ, କାରଣ କୌଣସି ବି ସ୍ଥାନରେ ହୁଏତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଏଭଳି ଗୋଟିଏ ସନ୍ଦେହ ସୃଷ୍ଟି ହୋଇଥିଲା, ଆଶଙ୍କା ରହିଥିଲା ମନରେ। ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ଏମ୍ସ ପରିସର ଭିତରେ ସୃଷ୍ଟି ହେଉଛି, ଯେଉଁଥିପାଇଁ ରାତି ଅଧରେ ଶବ ବ୍ୟବଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଗଲା, ହୁଏତ ସେଇଥିପାଇଁ ତାଙ୍କୁ କର୍ଡନ ମାଧ୍ୟମରେ ଆଗକୁ ନିଆଯାଇଥିଲା ଆଉ ଜାତୀୟ ରାଜପଥରେ ତାଙ୍କ ପାର୍ଥିବ ଶରୀର ଯାଉଥିବାର ଇଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା।